ପଞ୍ଜାବ ଅମୃତସର ସ୍ୱର୍ଣ୍ଣ ମନ୍ଦିର ପରେ କପୁରତାଲାରେ ହିଂସା। ଆଉ ଜଣେ ଯୁବକଙ୍କୁ ପିଟିପିଟି ହତ୍ୟା। ଏକ ଧାର୍ମିକ ପୀଠକୁ ଅପବିତ୍ର କରିବା ଅଭିଯୋଗରେ ଯୁବକକୁ ହତ୍ୟା କରାଯାଇଛି। ଯୁବକ ଗ୍ୟାସ୍ ସିଲିଣ୍ଡର ଚୋରି ପାଇଁ ପଶିଥିବା ପୋଲିସର ସୂଚନା। ମୃତ ଯୁବକ ଦିଲ୍ଲୀର ବୋଲି ଜଣାପଡ଼ିଛି। ଗତକାଲି ସ୍ୱର୍ଣ୍ଣ ମନ୍ଦିରରେ ମଧ୍ୟ ଜଣଙ୍କୁ ପିଟିପିଟି ହତ୍ୟା କରାଯାଇଥିଲା। ଗୁରୁଗ୍ରନ୍ଥ ସାହିବର ଅପମାନ କରିବାକୁ ଚେଷ୍ଟା କରୁଥିବା ଜଣେ ଯୁବକଙ୍କୁ ପିଟିପିଟି ହତ୍ୟା କରାଯାଇଛି। ସ୍ୱର୍ଣ୍ଣ ମନ୍ଦିର ଭିତରେ ଜଣେ ଅଜ୍ଞାତ ବ୍ୟକ୍ତି ରେଲିଂ ପାର କରି ଗୁରୁଗ୍ରନ୍ଥ ସାହିବଙ୍କୁ ଅପମାନ କରିବାକୁ ଚେଷ୍ଟା କରୁଥିଲେ। ମନ୍ଦିର ଭିତରେ ପୁରାଣ ପାଠ ଚାଲିଥିବା ବେଳେ ଏ ଘଟଣା ଘଟିଥିଲା। ବ୍ୟକ୍ତି ଜଣକ ଗୁରୁଗ୍ରନ୍ଥ ସାହିବଙ୍କ ଆଗରେ ରଖାଯାଇଥିବା ଖଣ୍ଡାକୁ ମଧ୍ୟ ଉଠାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଠାରେ ଉପସ୍ଥିତ ଥିବା ସେବାୟତ ଯୁବକଙ୍କୁ କାବୁ କରିନେଇଥିଲେ। ସେବାୟତ ଯୁବକଙ୍କୁ ତୁରନ୍ତ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ଏସ୍ଜିପିସିକୁ ହସ୍ତାନ୍ତର କରିଥିଲେ। ଏନେଇ ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ଯୁବକଙ୍କୁ ଲୋକମାନେ କାବୁ କରିବା ପରେ ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ଯୁବକ ଜଣକ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଘଟଣାର ତଦନ୍ତ ଜାରି ରହିଛି। ଏହି ଘଟଣାକୁ ନେଇ ପଞ୍ଜାବ ଗୃହମନ୍ତ୍ରୀ ସୁଖଜିନ୍ଦର ସିଂ ରନ୍ଧୱା ଉକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି। ସେପଟେ ବିଜେପି ଏ ଘଟଣାକୁ ନିନ୍ଦା କରିଛି। ବିଜେପି ନେତା ମନଜିନ୍ଦର ସିଂ ଏହା ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଏ ଘଟଣା ସମ୍ପର୍କରେ ସେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ କଥା ହୋଇଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଘଟଣାକୁ କଡ଼ା ନିନ୍ଦା କରିଛନ୍ତି। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସେ କହିଛନ୍ତି।
ये जो कल बेअदबी का मुद्दा हुआ है जी, उसके बाद वैसे तो सब भी पीसफुल है, तो फिर भी अपनी सुरक्षा के, क्योंकि आज सैटरडे संडे है, काफ़ी संगत बाहर से आई होती है, सुरक्षा के मद्देनज़र हमने आज सुरक्षा प्रबंध किए हैं।
12 ଘଣ୍ଟା ଭିତରେ କେରଳରେ ଦୁଇ ରାଜନେତାଙ୍କୁ ବିଭତ୍ସ ହତ୍ୟା। ଏହାକୁ ନେଇ ଆଲାପୁଜା ଜିଲ୍ଲାରେ ଉତ୍ତେଜନା ସୃଷ୍ଟି ହେବାରୁ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ଆଲାପୁଜାରେ ବିଜେପି ଓବିସି ମୋର୍ଚ୍ଚାର ସଚିବ ରଞ୍ଜିତ ଶ୍ରୀନିବାସଙ୍କୁ ହତ୍ୟା କରାଯାଇଛି। ତାଙ୍କ ଘରେ ପଶି ଦୁର୍ବୃତ୍ତମାନେ ତାଙ୍କୁ ମାରଣାସ୍ତ୍ରରେ ହାଣି ହତ୍ୟା କରିଛନ୍ତି। ଏହା ପୂର୍ବରୁ ଶନିବାର ବିଳମ୍ବିତ ରାତିରେ ଯେଭଳି ଭାବରେ Social Democratic of India SDPI ନେତା କେ ଏସ୍ ସାନଙ୍କୁ ହତ୍ୟା କରାଯାଇଥିଲା। ବାଇକ୍ ଯୋଗେ ସେ ଘରକୁ ଫେରୁଥିବା ବେଳେ ତାଙ୍କୁ ହତ୍ୟା କରାଯାଇଛି। ଏହି ହତ୍ୟା ଘଟଣାକୁ ମୁଖ୍ୟମନ୍ତ୍ରୀ ବିଜୟ ନିନ୍ଦା କରିବା ସହ ଆକ୍ରମଣକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ବିଜେପି ନେତାଙ୍କୁ ହତ୍ୟା ଘଟଣାରେ 11 ଜଣଙ୍କୁ ଗିରଫ କରାଯାଇଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟର ସମସ୍ତ ଗରିବ ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ପ୍ରଦାନ ପରେ ଏହା ହେଉଛି ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ଗୁରୁତର ରୋଗୀଙ୍କ ନିକଟରେ ଏୟାର ଲିଫ୍ଟରେ ପହଞ୍ଚିବେ ଡାକ୍ତର ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଉଦ୍ଘାଟନ କରିବେ, ଭୁବନେଶ୍ୱର ବିମାନ ବନ୍ଦରରେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁତର ରୋଗୀଙ୍କ ପାଇଁ ଏୟାର ଲିଫ୍ଟିଂ ପାଇଁ ବ୍ୟବସ୍ଥା କରାଯିବ। ପ୍ରାଥମିକ ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି ଜିଲ୍ଲାରେ ଏହି ସେବା ଆରମ୍ଭ କରାଯିବ।
ଯେତେବେଳେ ସାରା ଓଡ଼ିଶାରେ ଏକ୍ମୋର ଚିକିତ୍ସା ସେବା ପାଇପାରୁନଥିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ଆମେ ଯାଇକରି ଏକ୍ମୋ ଉଦ୍ଘାଟନ କରିଥିଲୁ ଏବଂ ଆପଣ ଦେଖିବେ ଏବେ କଟକରେ ଏକ୍ମୋର ଚିକିତ୍ସା ହେଉଛି। ଯେତେବେଳେ ଆମେ ହୃଦୟ କଲେ ଯେ ଜନସାଧାରଣଙ୍କୁ ଏୟାର ସର୍ଭିସ୍ ଦେବା କଥା, ଆମେ କାଲି 10ଟା ଆମର 11ଟା ସମୟରେ ଭୁବନେଶ୍ୱର ଏୟାରପୋର୍ଟରୁ ଏହା ଆରମ୍ଭ ହେବ। ଏହାଦ୍ୱାରା ବହୁତ ଗରିବ ଲୋକ ଏଥିରେ ଚିକିତ୍ସିତ ହୋଇପାରିବେ ଏବଂ ଏହାର ସୁବିଧା ପାଇପାରିବେ। ଏହା ଗୋଟେ ଐତିହାସିକ
କେମିତି ଫଙ୍କସନ୍ କରିବ ଏଇଟା? ଗୁରୁତର ରୋଗୀ ପାଖକୁ ଚାରିଟା ପ୍ରାଥମିକ ଚାରୋଟି ଜିଲ୍ଲାକୁ
ଶୁଣନ୍ତୁ, ଯାହା ଆମ୍ବୁଲାନ୍ସ ଏୟାର ଆମ୍ବୁଲାନ୍ସରେ ହୁଏ, ଆପଣ ଡିଷ୍ଟ୍ରିକ୍ଟରୁ ରିକ୍ୱେଷ୍ଟ ଆସିବ ଏବଂ ପ୍ରପରଲି ତାକୁ ମ୍ୟାନେଜ୍ କରାଯିବ ଏବଂ ଏଥିରେ ଲୋକେ ମଧ୍ୟ ସୁବିଧା ପାଇପାରିବେ। ଯାହା ଏୟାର ଆମ୍ବୁଲାନ୍ସର ଯାହା ନୀତି ନିୟମ ଥାଏ।
ସାର୍, 5ଟି ଜିଲ୍ଲା ପ୍ରାଥମିକ ପର୍ଯ୍ୟାୟ।
ଫାଷ୍ଟ ପ୍ରଥମ ପର୍ଯ୍ୟାୟରେ। କିନ୍ତୁ ନ୍ୟାଚୁରାଲି ଆପଣ ଦେଖିଥିବେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ହୁଏ ଏକମୋରେ ଆପଣ ଦେଖନ୍ତୁ, ଆପଣ ସବୁ ଜିଲ୍ଲାର ହସ୍ପିଟାଲ କଥା ଦେଖନ୍ତୁ, ଫ୍ରି ଟ୍ରିଟମେଣ୍ଟ ଦେଖନ୍ତୁ, କୋଭିଡ଼ରେ ନିୟନ୍ତ୍ରଣ କଥା ଦେଖନ୍ତୁ ଏବଂ ଆପଣ ଦେଖିବେ ଲକଡାଉନ୍ ବି ଆମର ପ୍ରଥମେ ଭାରତବର୍ଷରେ ଫାର୍ଷ୍ଟ ଟାଇମ୍ ଆମେ ଆସେମ୍ବଲିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଇଥିଲେ।
ପ୍ରଥମ ହେଉଛି ଭାରତର।
ତେଣୁ ମୋର ଦୃଢ଼ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କୋଭିଡ଼ରେ ଯାହା ଆମେ ନିୟନ୍ତ୍ରଣ କରିପାରିଛୁ, ଆଗକୁ ମଧ୍ୟ ଆମେ ନିୟନ୍ତ୍ରଣ ରଖିପାରିବା।
ଓମିକ୍ରନ୍ ଦ୍ରୁତ ଗତିରେ ବ୍ୟାପିବା ଚିନ୍ତାଜନକ, ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 7 ଜଣ ବିଦେଶ ଫେରନ୍ତା କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ମଧ୍ୟରୁ 4 ଜଣଙ୍କର ଜିନୋମ୍ ସିକ୍ୱେନ୍ସିଂ ନେଗେଟିଭ୍ ଆସିଛି। ଅନ୍ୟ 3 ଜଣଙ୍କର ନମୁନା ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଓମିକ୍ରନ୍ ପ୍ରଜାତି ଅଧିକ ସଂକ୍ରାମକ, କିନ୍ତୁ ଆକ୍ରାନ୍ତ ଅଧିକ ଗୁରୁତର ହେଉନାହାନ୍ତି। ଅକ୍ସିଜେନ୍ ବ୍ୟବହାର ଏବଂ ହସ୍ପିଟାଲରେ ଭର୍ତ୍ତି ହେବା ସଂଖ୍ୟା ବଢ଼ୁନି। ଯଦି କାହାର ଲକ୍ଷଣ ଅଛି, ତୁରନ୍ତ ଟେଷ୍ଟ କରାନ୍ତୁ। ତୁରନ୍ତ ଚିହ୍ନଟ କରି ପ୍ରତିକାର କଲେ ଆକ୍ରାନ୍ତଙ୍କ ସଂଖ୍ୟା କମାଇ ସଂଖ୍ୟା ଏବଂ ପଜିଟିଭିଟି ହାର ଦେଖି କେନ୍ଦ୍ର ସରକାରଙ୍କ ନିୟମ ମୁତାବକ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଯେହେତୁ ସବୁ ଧୀରେ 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 ସବୁ ଜାଗାକୁ ବ୍ୟାପୁଛି, ଏଟା ମ୍ୟାଟର ଅଫ୍ କନସର୍ନ। ଏଟା ନିଶ୍ଚୟ, ଯେହେତୁ ଆମେ ଜାଣିଛନ୍ତି ଏ ଭେରିଏଣ୍ଟଟା ଚାରିଆଡ଼େ ହେଉଛି, ତେଣୁ ଆମେ କହିପାରିବାନି ଯେ ଆମକୁ ମୋଟେ ହେବନି। ଦ୍ୱିତୀୟ ଜିନିଷ ହେଲା ଯେଉଁଟା କହିଲେ, ଆମର 7 ଜଣ ଯେଉଁ ପଜିଟିଭ୍ ଆସିଛନ୍ତି, ସେଥିରୁ ଆମର 4 ଜଣଙ୍କର ଜେନୋମ୍ ସିକ୍ୱେନ୍ସିଂ ସରିଛି, ଯେଉଁଟା ନେଗେଟିଭ୍ ଅଛି। ଆଉ 3 ଜଣଙ୍କର ରିପୋର୍ଟ ଆସିଲେ ILS ନିଶ୍ଚୟ ସେଟାକୁ କହିବେ। ଯାହାର ସିମ୍ପଟମ୍ସ ହେଉଛି, ଯେ ଫେରିଥାଉ ନ ଫେରିଥାଉ, ଯାହାର ସିମ୍ପଟମ୍ସ ହେଉଛି, ସେଇଭଳି ସିମ୍ପଟମ୍ ସେମାନେ ଆସିକି ଟେଷ୍ଟ କରାନ୍ତୁ। ପର୍ଯ୍ୟାପ୍ତ ଟେଷ୍ଟର ବ୍ୟବସ୍ଥା ଅଛି। ସେଇଟା କରିକିରି ଆମେ ଯଦି କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅରକୁ ସବୁ କାମ କରିବା, କିନ୍ତୁ ଟିକେ ଜଗିବା।
ରାଜ୍ୟରେ ଦିନକରେ ଆଉ 193 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 112 ଏବଂ ଲୋକାଲ କେସ୍ 81 ରହିଛି। 193 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 34 ଜଣ ଅଛନ୍ତି। ଗତ 24 ଘଣ୍ଟାରେ ଖୋର୍ଦ୍ଧାରୁ ସର୍ବାଧିକ 107 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରେ 17, ସମ୍ବଲପୁରରେ 8 ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,52,834କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ ଏଯାଏ 10,42,443 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। 1894 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେହିପରି ରାଜ୍ୟରେ ଆଉ 2 ଜଣ ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ। ଖୋର୍ଦ୍ଧା ଏବଂ ବାଲେଶ୍ୱର ଜିଲ୍ଲାରେ ଜଣେ ଲେଖାଏଁ ରୋଗୀ ମୃତ। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 8444କୁ ବୃଦ୍ଧି ପାଇଛି। ଚୋରା ବନ୍ଧୁକ କାରବାରର ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବନ୍ଧୁକ ମାଫିଆ। ଅନୁଗୁଳ ପୋଲିସ ସହାୟତାରେ ଛେଣ୍ଡିପଦା ଅଞ୍ଚଳରୁ ବନ୍ଧୁକ ବେପାରୀ ରତ୍ନାକର କୁଲଟାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ତା ନିକଟରୁ 8ଟି ଦେଶୀ ବନ୍ଧୁକ ସହ 7 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରାଯାଇଛି। ରାଜ୍ୟର ବିଭିନ୍ନ ଅପରାଧୀଙ୍କୁ ରତ୍ନାକର ବେଆଇନ ଭାବରେ ବନ୍ଧୁକ ବିକ୍ରି କରି ଆସୁଥିଲା। ରତ୍ନାକର କେଉଁମାନଙ୍କୁ ବନ୍ଧୁକ ଯୋଗାଉଥିଲା ଏବଂ ଏହି କାରବାରରେ ତା ସହ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ଖୋଳତାଡ଼ ଚଳାଇଛି ଏସ୍ଟିଏଫ୍। 2020ରୁ ବର୍ତ୍ତମାନ ପର୍ଯ୍ୟନ୍ତ 64ଟି ବନ୍ଧୁକ ଏବଂ 98ଟି ଗୁଳି ଜବତ ହୋଇଛି।
ଛେଣ୍ଡିପଦା ଏବଂ ଦେବଗଡ଼ ବର୍ଡ଼ରରେ ସେମାନେ ଅଛନ୍ତି କହିକି। ତାପରେ ସେ ଖବର ପାଇଲା ମାତ୍ରେ ଇମିଡ଼ିଏଟଲି ଆମର STF team red କଲା। ରେଡ୍ ସମୟରେ ଜଣକୁ ଏପ୍ରିହେଣ୍ଡ କଲା ଏବଂ ତା ପାଖରୁ 8ଟି ଦେଶୀ ବନ୍ଧୁକ, ତା ଭିତରୁ 2ଟା ରିଭଲଭର ଏବଂ 6ଟା ସିଙ୍ଗିଲ୍ ବ୍ୟାରେଲ୍ ବନ୍ଧୁକ, ଏଭଳି 8ଟି ଟୋଟାଲ ବନ୍ଧୁକ ଏବଂ 7ଟି ଜୀବନ୍ତ ଗୁଲି ଉଦ୍ଧାର କଲା। ଏସବୁ ସିଜ୍ କରାଗଲା। ତାକୁ ଏପ୍ରିହେଣ୍ଡ କରିକିରି ଗୋଟେ ରିପୋର୍ଟ ତିଆରି କରିକିରି ଆମର ନିକଟସ୍ଥ ଛେଣ୍ଡିପଦା ଥାନାରେ ଆମେ ତାକୁ ପ୍ରଡ୍ୟୁସ୍ କଲୁ। ତାପରେ ଇନଭେଷ୍ଟିଗେସନ୍ ଜାରି ଅଛି।
ବାଲେଶ୍ୱର ସହଦେବଖୁଣ୍ଟା ଥାନା ଗୋଲାପୋଲ ନିକଟରେ ବିଭତ୍ସ ହତ୍ୟାକାଣ୍ଡ ହୋଇଛି। ଯୁବକଙ୍କ ଛାତିରେ ଏକାଧିକ ଥର ଛୁରୀରେ ଆକ୍ରମଣ କରି ହତ୍ୟା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତାରେ ପକାଇ ହତ୍ୟାକାରୀ ଫେରାର। ଘଟଣାସ୍ଥଳରେ କ୍ରାଇମ୍ ଡିଏସ୍ପିଙ୍କ ସମେତ ପୋଲିସ ଟିମ୍ ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତକ ହେଉଛନ୍ତି ଗୋଲାପୋଲ ଅଞ୍ଚଳର ରବି ସିଂ। ଜଣକୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଘଟଣାସ୍ଥଳରେ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି।
ଏଟା ଜଣାପଡ଼ୁଛି କେହି ଜଣେ ପୁରୁଣା ଦୁଶ୍ମନୀ ବାହାର କରୁଛି ବୋଧେ। ଆଉ ଯେହେତୁ ସେ ବି ଗ୍ୟାଙ୍ଗଷ୍ଟର ଅଛି, ତା ସହିତ ବହୁତ ସେ ବି ନିଜେ ବହୁତ କିଛି ଜିନିଷ ହତିଆର ଫତିଆର ନେଇକି ବୁଲେ, ସେଥିପାଇଁ ସେ ଗଣ୍ଡଗୋଳଟା ସୃଷ୍ଟି ହେଇଛି। ଆଉ ଏପଟେ କ'ଣ ପାଇଁ ଆସିଥିଲେ କିଛି ଜାଣି, ତାଙ୍କ ସହିତ ବାଇକ୍ରେ 2 ଜଣ ସବାର ହେଇକି ଆସିଥିଲେ। ତାଙ୍କ ସହିତ 2 ଜଣ ଆଉ ସେ ନିଜେ ମିଶିକି କଥାବାର୍ତ୍ତା ହେଉଥିଲେ। କଥାବାର୍ତ୍ତା ହେଇତେ ହେଇତେ ହଠାତ୍ କିନା ସାଇଲେଣ୍ଟ ହେଇଗଲା ସେ ଜାଗାଟା, ପୁରା ସାଇଲେଣ୍ଟ ହେଇଗଲା। ସାଇଲେଣ୍ଟ ହେଇଗଲା ପରେ ସେ ଏଇଠି ଘର ପାଖରେ ଲୋକ ସେମାନେ ଖାଉଥିବେ, ଖାଇତେ ଖାଇତେ ସେ ଜଣାପଡ଼ିଲା ଯେ କ'ଣ ହେଇଛି। ସେମାନେ ଯେବେ ବାହାରିଲେ ଘରକୁ ତ ଦେଖିଲେ ଯେ ସେ ପଡ଼ିଯାଇଛି, ତା ଦେହଟା ଗାଡ଼ି ଟାଙ୍କି ଉପରେ ପଡ଼ିଛି। ଯେମିତି ସେ ହଠାତ୍ କିନା ଦେଖିଲା ତାଙ୍କ ପୁଅ, ସେ ଧାଇଁକି ତାଙ୍କ ଘର ଲୋକକୁ ଡାକିଲା। ତାଙ୍କ ଘର ଲୋକ ଡାକିବା ପରେ ଆମେ ବି ଗଲେ, ଗାଁ ଲୋକ ଗଲେ, ଦେଖିଲେ ଯେ ସେ ତାର ଦେହରେ ଛାତିରେ ହତିଆର ମାରା ହେଇଛି।
ମୟୂରଭଞ୍ଜ ଜିଲ୍ଲା ଗୋବିନ୍ଦପୁର ଗାଁରେ ପାଉରୁଟି ବିକାଳିଙ୍କ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହୋଇଛି। ପ୍ରତିହିଂସା ପରାୟଣ ହୋଇ କରାଯାଇଥିଲା ହତ୍ୟା। ଘଟଣାରେ ତୈମୁଦ୍ଦିନ ଖାନଙ୍କୁ ଗିରଫ କରିଛି ପୋଲିସ। ପଶ୍ଚିମବଙ୍ଗ ବାଙ୍କୁରା ଅଞ୍ଚଳର ରାହୁଲ ବାଉରୀ, ତୈମୁଦ୍ଦିନ ଖାନ ଏବଂ ଅନ୍ୟ କିଛି ସାଥୀ ଆସି ଯଶୀପୁର ଅଞ୍ଚଳରେ ପାଉରୁଟି ବେପାର କରୁଥିଲେ। ହେଲେ ପାଉରୁଟି ବେପାରରେ କ୍ଷତି ହୋଇଥିଲା। ବ୍ୟବସାୟରେ କଣ୍ଟା ସାଜିଥିବା ରାହୁଲକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା ତୈମୁଦ୍ଦିନ। ରାହୁଲ ଗୋବିନ୍ଦପୁର ଗାଁରୁ ପାଉରୁଟି ବିକ୍ରି କରି ଫେରୁଥିବା ବେଳେ ରାସ୍ତାରେ ଆକ୍ରମଣ କରିଥିଲା ସେ। ପ୍ରଥମେ ଠେଙ୍ଗାରେ ଏବଂ ପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିଲା। ଅଭିଯୁକ୍ତ ତୈମୁଦ୍ଦିନ ରାହୁଲକୁ ହତ୍ୟା କରାଯାଇଥିବା ସ୍ୱୀକାର କରିଥିବା ପ୍ରେସମିଟ୍ରେ ଅତିରିକ୍ତ ଏସ୍ପି କହିଛନ୍ତି।
बहुत सही है, बाथरूम सही है, खाना वगैरह भी सही है।
ପୂର୍ବରୁ ଦୁଇ ଦୁଇ ଥର ସଫଳତା ପାଇଥିବା ଇକୋ ରିଟ୍ରିଟ୍ ଚଳିତ ବର୍ଷ ମଧ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ପୁରୀ କୋଣାର୍କରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।